ମାମୁଁ ଘରୁ ଦାରୁ ବ୍ରହ୍ମଙ୍କ ପାଇଁ ଆସିଲା ପଢ଼ୁଆଁ ଭାର। ପ୍ରଥମାଷ୍ଟମୀ ତିଥିରେ ପଢ଼ୁଆଁ ହେବେ ଦାରୁ ବ୍ରହ୍ମ। ମାମୁଁ ଘର ନିଆଳି ମାଧବାନନ୍ଦ ଜୀଉ ମନ୍ଦିରରୁ ମଙ୍ଗଳବାର ଦିନ ଆସିଛି ପଢ଼ୁଆଁ ଭାର। ଦାରୁବ୍ରହ୍ମ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କ ପାଇଁ ନୂତନ ଖଣ୍ଡୁଆ ପାଟ ପଠାଇଛନ୍ତି ମାମୁଁ ନିଆଳି ମାଧବ। ଏଣ୍ଡୁରି ପିଠା ପାଇଁ ବିରି, ଚାଉଳ, ନଡ଼ିଆ, ଗୁଡ଼, ଘିଅ ଶ୍ରୀମନ୍ଦିର ପ୍ରଶାସନ ନିକଟକୁ ପଠାଇବା ସହିତ ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଫୁଲ ଏବଂ ତୁଳସୀ ସମେତ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଫଳ ଓ ଚନ୍ଦନ କାଠ ଭାର ମାଧ୍ୟମରେ ନିଆଳିରୁ ବିରାଟ ପଟୁଆରରେ ଚାଲି ଚାଲି ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଛନ୍ତି। ଏହି ଶୋଭାଯାତ୍ରା ଏତେ ଚିତ୍ତାକର୍ଷକ ଥିଲା ଯେ ବଡ଼ ଦାଣ୍ଡରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହି ପୋଢ଼ୁଆଁ ଭାରକୁ ଶ୍ରୀମନ୍ଦିର ନୀତି ବିଭାଗ ପ୍ରଶାସକ ଜିତେନ୍ଦ୍ର ସାହୁ ଗ୍ରହଣ କରିଥିଲେ। ଶ୍ରୀ ମାଧବାନନ୍ଦ ଜୀଉ ବିକାଶ ପରିଷଦ ଏବଂ ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।